ନମସ୍କାର, ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଏହି ବିଶ୍ୱ ମହାମାରୀ କରୋନା ବିରୁଦ୍ଧରେ ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଯେଉଁ ଯୋଦ୍ଧା ଭାବରେ ଲଢ଼େଇ କରୁଛନ୍ତି, ଆପଣମାନେ ସ୍ୱଳ୍ପ ଦରମାରେ ଦିନରାତି ଏକ କରି ଲଢ଼େଇ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ମାତୃଭୂମି ଭଲ ପାଇ ଆମେ ଏଇଠି ରହି ଚାକିରି କରିଛି, କିନ୍ତୁ ସରକାର ଯେଉଁ ଦରମା ଦେଉଛନ୍ତି, ଏ ଦରମା କିଛି ରାଜ୍ୟରେ ଯେଉଁ ଆମର ବେକାରୀ ଭତ୍ତା ମିଳୁଛି 5000, କିନ୍ତୁ ଏଠି ମିଳୁଛି 8000 ଟଙ୍କା। ବିଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ସରକାରଙ୍କୁ ବହୁତ ବାର ଜଣାଇଲା ପରେ ମଧ୍ୟ 2-3 ବର୍ଷ ହେଲାଣି ଆମର ବହୁ ଆନ୍ଦୋଳନ, ମୁଖ୍ୟ ଶାସନ ସଚିବ, ଅର୍ଥମନ୍ତ୍ରୀ ଏବଂ ସମସ୍ତଙ୍କୁ ଦେଖା କରିସାରିଲା ପରେ ମଧ୍ୟ ବହୁ ପ୍ରତିଶ୍ରୁତି ପାଣିର ଗାର ହେଇଯାଇଛି। ଏ ବିରୁଦ୍ଧରେ ଆମେ 2019ରେ ଟ୍ରିବ୍ୟୁନାଲରେ ଏକ କେସ୍ ଫାଇଲ୍ କରିଥିଲୁ। ସେଇ କେସ୍ଟାକୁ ଆମେ ହାଇକୋର୍ଟକୁ ନେବାକୁ ଚାହୁଁଛୁ ଏବଂ ନୂତନ କେସ୍ ମଧ୍ୟ ହେବାକୁ ଯାଉଛି। ତା ସହିତ ଅନ୍ୟ ଡିପାର୍ଟମେଣ୍ଟର ବି କିଛି କେସ୍ ପଡ଼ିଛି। ତା ସହିତ ଆମର ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି ଯେ ଆମେ ହାଇକୋର୍ଟରେ PIL କରିବୁ ବୋଲି। ଆମେ ଆପଣମାନେ ଜାଣିଥିବେ, ଏବେ ଯେଉଁ ଡିଏ, ଏଇ କରୋନା ପାଇଁ ଯେଉଁ ଡିଏକୁ ଫ୍ରିଜିଂ କରିଦେଇଥିଲେ କେନ୍ଦ୍ର ସରକାର, ତା ବିରୁଦ୍ଧରେ ହାଇକୋର୍ଟରେ କେସ୍ ହେଇଥିଲା ଏବଂ 6 ଦିନର ଦରମା କଟିବା ପାଇଁ ଯେତେବେଳେ କେରଳ ସରକାର ନିଷ୍ପତ୍ତି ନେଲେ, ତା ବିରୁଦ୍ଧରେ PIL file କରିଥିଲେ। ସେଥିପାଇଁ ଆମ ରାଜ୍ୟ ସଂଘ ଡିସାଇଡ୍ କଲା, ଆମେ ମଧ୍ୟ ଏଇ କଣ୍ଟ୍ରାଚୁଆଲ ରୁଲ ବିରୁଦ୍ଧରେ ଆମେ ଯିବୁ କୋର୍ଟକୁ। ସେଥିପାଇଁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଛି ଏବଂ କୋର୍ଟ ମାଗିଛନ୍ତି, କୋର୍ଟ ମାନେ ଆଡଭୋକେଟ ମାଗିଛନ୍ତି ଯେ ଆମର ଯେ ଡାଟା, ସମସ୍ତ ଏମ୍ପ୍ଲୟିଙ୍କର ଡାଟା, କଣ୍ଟ୍ରାଚୁଆଲ ଏମ୍ପ୍ଲୟିଙ୍କର ଡାଟା, ସେଥିପାଇଁ ଏକ ଡାଟା ବେସ୍ ମଧ୍ୟ ପ୍ରିପେୟାର ହୋଇ ସରିଛି କୋର୍ଟଙ୍କ ଯେଉଁ ଫର୍ମାଟ ହିସାବରେ। ଆମେ ଆପଣମାନେ ସେଇ ଡାଟାଟାକୁ ଫିଲ୍ଅପ୍ କରିବେ, ଆପଣମାନେ ଫିଲ୍ଅପ୍ କରିବେ ଏବଂ ତା ସହିତ ଆପଣଙ୍କ କିଛି କଣ୍ଟ୍ରିବ୍ୟୁସନ୍ କରିବେ। ଆପଣମାନେ ଜାଣିଥିବେ, ଆପଣମାନେ ବହୁତ ସହଯୋଗ କରିଛନ୍ତି ଏଇ କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ, PM fund ହଉ କିମ୍ବା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ହଉ, ସେଥିରେ ଆପଣମାନେ ସବୁ ଡିପାର୍ଟମେଣ୍ଟ ହଉ, ଟିଚର ମାନେ ହୁଅନ୍ତୁ, ବହୁ ଡିପାର୍ଟମେଣ୍ଟର ବହୁତ ଟଙ୍କା ଆମେ କମ୍ ଦରମା ପାଇଥିଲେ ମଧ୍ୟ ଆପଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। କିନ୍ତୁ ତା ସହିତ ନିଜ ପାଇଁ ମଧ୍ୟ ଏକ କଣ୍ଟ୍ରିବ୍ୟୁଟ୍ କରନ୍ତୁ। ସେଇ କଣ୍ଟ୍ରିବ୍ୟୁଟକୁ ନେଇ ଆମେ ହାଇକୋର୍ଟରେ ଏବଂ ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ଯିବୁ। ଏ ଲଢ଼େଇ ଏକ ସ୍ୱାଧୀନତାର ଲଢ଼େଇ। ଆମେ ଏ ଓଡ଼ିଆ ମାଟିକି ଭଲ ପାଇ ବାହାରେ ବହୁତ ଦରମାକୁ ଗୋଡ଼ରେ ପ୍ରତ୍ୟାଖ୍ୟାନ କରିକି ଏଇଠି ସରକାର ଚାକିରି କରୁଥିଲୁ, କିନ୍ତୁ ଏଠି ଦିନ ମଜୁରିଆଠୁ କମ୍ ଦରମା ପାଉଛନ୍ତି। ଏହା ବିରୁଦ୍ଧରେ ଆମର ଲଢ଼େଇ ଜାରି ରହିଛି ଏବଂ ଏଇଟା ଶେଷ ପର୍ଯ୍ୟାୟର ଲଢ଼େଇ। ଆମେ ହାଇକୋର୍ଟ ଯିବୁ ଏବଂ ହାଇକୋର୍ଟରେ ବିଜୟ ହେଇକି ଆସିବୁ। ଏଇ ଅସାମ୍ବିଧାନିକ ଲଢ଼େଇ ବିରୁଦ୍ଧରେ ଆପଣମାନେ ଜଣେ ଜଣେ ଯୋଦ୍ଧା ହୁଅନ୍ତୁ, ନିଜ ଡିପାର୍ଟମେଣ୍ଟ ହଉ କିମ୍ବା ଜିଲ୍ଲା ହଉ କିମ୍ବା ଯୋଉଠି ଅଛନ୍ତି ଆପଣ ଚାକିରି କରିଛନ୍ତି, ଆପଣ ସମସ୍ତ ଫିଲ୍ଅପ୍ କରନ୍ତୁ ଡାଟାଟାକୁ ଏବଂ ଅନ୍ୟ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ କୁହନ୍ତୁ ଫିଲ୍ଅପ୍ କରିବା ପାଇଁ। ଆମେ ଯେତେରୁ ଯେତେ ଡାଟା ଫିଲ୍ଅପ୍ କରି ଅଧିକା ଏମ୍ପ୍ଲୟି ଦେବା, କୋର୍ଟ ଅନୁଭବ କରିବେ ରାଜ୍ୟର ଉଚ୍ଚ ଶିକ୍ଷିତ ମାନେ ଏଭଳି ଅବହେଳିତ ପାଖରେ ରହିଛନ୍ତି। ଗୋଟେ ଆମେ ଜଜ୍ ସହିତ କଥା ହଉଥିଲୁ, ସେଇଟା ସେ କହିଲେ ଏଇଟା ତ ବହୁତ ଶୀଘ୍ର ହେଇଯିବ, କାରଣ ଏଇଟା ତ ଦରମା ନୁହଁ, ଏଇଟା ତ ଭତ୍ତା। ଆପଣମାନେ ଜାଣିଥିବେ, ଏ ବିରୁଦ୍ଧରେ ଆମର ବହୁତ ଲଢ଼େଇ ସରିଛି। ଏଇଟା ଶେଷ ପର୍ଯ୍ୟାୟର ଲଢ଼େଇ, ଆପଣମାନେ ସହଯୋଗ କରନ୍ତୁ। ଆପଣମାନେ ଜାଣିଥିବେ, ରୋମ ସହର ଏବେ ଗୋଟେ ଦିନରେ ହେଇନଥିଲା, ଆକୁ ବହୁତ ଦିନ ଲାଗିଥିଲା। ଏ ଲଢ଼େଇ ବହୁତ ଦିନର ଲଢ଼େଇ। ଆ ପରେ ଆମର ପେନସନ ପାଇଁ ଲଢ଼େଇ ଅଛି, ବହୁତ ଲଢ଼େଇ ଅଛି, ଆମର GIS ଅଛି, ହେଲ୍ଥ ଇନ୍ସୁରାନ୍ସ ପାଇଁ, କିନ୍ତୁ ପ୍ରାଇମେରୀ ହେଉଛି କଣ୍ଟ୍ରାଚୁଆଲ ଏଗନେଷ୍ଟ ଲଢ଼େଇ। ଆପଣମାନେ ସମସ୍ତେ ସହଯୋଗ କରିବେ ଏବଂ ଯୋଉ କିଛି ଏମାଉଣ୍ଟ କୁହାଯାଇଛି ସେଟାକୁ ଦେବେ। ଏଇଟା ରକ୍ତ ଭଳିଆ ରକ୍ତ ନେଇ ଆମେ ସ୍ୱାଧୀନତାର ଲଢ଼େଇ ଲଢ଼ିବୁ। ଆମେ ଯାହା ବି ପରିସ୍ଥିତି ଉପୁଜୁ, ଆମେ ତାକୁ ସାମ୍ନା କରିବା ପାଇଁ ରଖିଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏବଂ ଏଇ ଆମର ଦାବିଟାକୁ ପୂରଣ କରନ୍ତୁ, ନହେଲେ ଆମେ କୋର୍ଟରେ ବି କେସ୍ ହେଇଛି, ଆମର ଯେକୌଣସି ପ୍ରୋସେସରେ ଆମେ ଏ ଲଢ଼େଇ ଜିତିବୁ, ଆମର ହକ୍ ଆମେ ଛଡ଼େଇ ନେବୁ। ଏତିକି ଆଶା, ଆପଣମାନେ ସମସ୍ତେ ଫିଲ୍ଅପ୍ କରିବେ ଏବଂ ଆପଣ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଫିଲ୍ଅପ୍ କରିବାରେ ସାହାଯ୍ୟ କରିବେ। ଜୟ ହିନ୍ଦ, ନମସ୍କାର।